ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ମାନ୍ୟ ମହାମାନ୍ୟ ମେୟର ମହୋଦୟ ଅପା ସୁଲୋଚନା ମ୍ୟାଡ଼ାମକୁ, ଆଉ ଆମର କର୍ପୋରେଟର ମ୍ୟାଡ଼ାମ ଜୟନ୍ତୀ ମ୍ୟାଡ଼ାମକୁ, ଆଉ ବାବୁ ଭାଇ ଆମର ଅଛନ୍ତି। ଆମେ ଯେତେବେଳେ ପହଞ୍ଚିଥିଲୁ ତାଙ୍କ ପାଖରେ, ବାବୁ ଭାଇଙ୍କ ପାଖରେ, ତ ମୁଁ କହିଥିଲି, ଭାଇ, ଗୋଟେ ଜିନିଷ ମୁଁ କରିବାକୁ ଚାହୁଁଛି, କିନ୍ତୁ ଆମକୁ କେହି ସହଯୋଗ କରୁନାହାନ୍ତି। କିନ୍ତୁ ବାବୁ ଭାଇ ସେତେବେଳେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ତମେ କର, ଆମେ ତମ ସାଙ୍ଗରେ ଅଛୁ। ଆଉ ସେ କରିକି ବି ମଧ୍ୟ ଦେଖେଇଛନ୍ତି। ଆଜି ତାଙ୍କ ଯୋଗୁଁ ଇଏ ବଡ଼ ଅନୁଷ୍ଠାନ ଏଠି ଠିଆ ହେଇପାରିଛି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମେୟର ମ୍ୟାଡ଼ାମ ଆମର ସୁଲୋଚନା ଅପା ଆଉ ଜୟନ୍ତୀ ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛି, ଆଉ ବାବୁ ଭାଇଙ୍କୁ ବି ଧନ୍ୟବାଦ ଦେଉଛି। ନମସ୍କାର, ନମସ୍କାର।
ଆଜି ମେୟରଙ୍କର ବହୁ କାର୍ଯ୍ୟକ୍ରମ ଥିବା ସତ୍ତ୍ୱେ ଆପଣମାନଙ୍କ ଗହଣରେ ଆସି ପହଞ୍ଚିଛନ୍ତି। ଆପଣମାନେ ତାଙ୍କୁ ସ୍ୱାଗତ କରନ୍ତୁ ଏବଂ ମୁଁ ଏହି ପରିପ୍ରେକ୍ଷୀରେ ମେୟର ମହୋଦୟଙ୍କୁ ନିବେଦନ କରୁଛି, ଆମର ଏହି ସଞ୍ଜୀବନୀ ମହିଳା ମହାସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ସେ ତାଙ୍କର ବକ୍ତବ୍ୟ ରଖିବେ।
ଧନ୍ୟବାଦ ସୁମନ ଭାଇ। ସମସ୍ତଙ୍କୁ ମୋର ପ୍ରଣାମ, ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା। ଏଠାରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ, ଆପଣଙ୍କର କର୍ପୋରେଟର, କିନ୍ତୁ ମୋର ସାନ ଭଉଣୀ ଜୟନ୍ତୀ, ଆଉ ଏଠାରେ ଉପସ୍ଥିତ ଅଛନ୍ତି ବାବୁ ବାବୁ, ଯାହାଙ୍କ ସବୁବେଳେ ପ୍ରଚ୍ଛଦ ହାତ ଥାଏ ଆପଣମାନଙ୍କୁ ଆଗକୁ ନେବା ପାଇଁ। ଏଠି ଅଛନ୍ତି ଆମର ମାନ୍ୟବର ବିଧାୟକ, ଯିଏକି ଆସିକି ଅଳ୍ପ ସମୟ ଭିତରେ ପହଞ୍ଚିବେ। ଆପଣମାନଙ୍କ ପାଇଁ ସବୁବେଳେ ମା ମାନଙ୍କୁ କେମିତି ଆଗକୁ ନିଆଯାଉଛି, ତାଙ୍କ ଦିଗ୍ଦର୍ଶନରେ ହିଁ ଆମେ ଚାଲିଛୁ ସବୁ। ଆଉ ସମ୍ମାନୀୟ ସୌମେନ୍ଦ୍ର ଭାଇ, ଭଗବାନ ବାବୁଙ୍କ ଠାରୁ ଆରମ୍ଭ କରିକି ଏଠାରେ ଉପସ୍ଥିତ ସମସ୍ତ ଭାଇ ଭଉଣୀମାନେ, ମୋର SHG ମହାସଂଘ, ଯୋଉ ସଞ୍ଜୀବନୀ ମହିଳା ମହାସଂଘର ସବୁ ଭଉଣୀ, ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମର ଭଉଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏତେ ସୁନ୍ଦର, ଖାଲି ମହିଳା ସଶକ୍ତିକରଣ କଥା ନୁହେଁ, ଏଠି ସଶକ୍ତିକରଣ ମାଧ୍ୟମରେ ଆମେ ସଶକ୍ତ ହେବା ସହିତ କିଭଳି ଏଇ ସମାଜର ଆମ ସଂସ୍କୃତିର ଯୋଉ ରହିଛି, ଆମ ଯୋଉ ସାଂସ୍କୃତିକ ପରମ୍ପରା ରହିଛି, ତାକୁ ଆଗକୁ ନବା ପାଇଁ ଏ ଯୋଉ ପ୍ରୟାସ, ସେଥିପାଇଁ ମୁଁ ଅନ୍ତରରୁ ଧନ୍ୟବାଦ ଦଉଛି। ଆମେ ଚାହିଁଥିଲେ ଚାଉମିନ ବି କରିପାରିଥାନ୍ତେ, ଫାଷ୍ଟଫୁଡ ରୋଲ କରିକି କରିପାରିଥାନ୍ତେ, କିନ୍ତୁ ଆମେ ଯୋଉ ପିଠା ପଣା ଆମର ସଂସ୍କୃତିର ପରିଚୟ, ଆମେ ଯାହାକୁ ନେଇକି ଆଜି ପର୍ଯ୍ୟନ୍ତ ଗୁରୁବାର ପୂଜା ହଉ, ସୁଦଶା, ଗତକାଲି ସୁଦଶା ବ୍ରତ ଯାଇଛି, ଆଉ ଯେତେ ଯେବେ ଯେବେ ଆମର ପର୍ବପର୍ବାଣୀ ଆସିଛି, ଆମ ମା ମାନଙ୍କ ଠାରୁ ଆମେ ବି ଶିଖିଛନ୍ତି ଏସବୁ କରିବା ପାଇଁ। ସମୟ କାହାକୁ କେତେ ହଉଛି, କିଏ କେତେ କରିପାରୁଛି, କିନ୍ତୁ ଏସବୁ ଆମ ସଂସ୍କୃତି ସହିତ ଜଡ଼ିତ। ଆମ ଘର ମାନେ ପିଠାପଣା, ତେଣୁ ତାକୁ ବଞ୍ଚେଇ ରଖିବା ପାଇଁ ଆଜିକାଲି ପିଲା ଆଉ ସେସବୁ ଖାଇବାକୁ ପସନ୍ଦ କରୁନାହାନ୍ତି। ଧୀରେ ଧୀରେ ତାଙ୍କୁ ସବୁ ଫାଷ୍ଟଫୁଡ ଦରକାର ପଡୁଛି। ତେଣୁ ସେମିତି ଯେତେବେଳେ ଗୋଟେ ଅବସ୍ଥାରେ ପହଞ୍ଚିଛି ଆମର ସଂସ୍କୃତି, ସେତେବେଳେ ଆପଣମାନଙ୍କର ଇଏ ଉଦ୍ୟମ, ପିଠାକୁ ତାଙ୍କ ପାଖରେ ପହଞ୍ଚେଇବା, ତାଙ୍କୁ ସିଏ ବି ଦେଖନ୍ତୁ ଯେ ତାଙ୍କ ରୋଲ ଠାରୁ ଆର କେତେ ଗୁରୁତ୍ୱ ରହିଛି, କେତେ ସ୍ୱାସ୍ଥ୍ୟକର, କେତେ ସୁନ୍ଦର, କେତେ ଟେଷ୍ଟି ମଧ୍ୟ। ତେଣୁ ଇଏ ସବୁ ଜିନିଷ ସେ ଜାଣିଲେ ସିନା ଖାଇବେ। ତେଣୁ ମା ମାନଙ୍କ ପାଖରେ ତ ଆଜିକାଲି ସମୟ ନାହିଁ ଏସବୁ ପିଠା କରିକି ଦବା ପାଇଁ। ତେଣୁ ମା ମାନେ କହୁଛନ୍ତି, କିଣି ଆଣ, ଏ ପିଜା ଅର୍ଡର କରିଦିଅ, ଖାଇଦିଅ, ଏ ଅମୁକ ବର୍ଗର ନେଇ ଆସ, ଖାଇଦିଅ। ତେଣୁ ପିଲାମାନେ ଟେଷ୍ଟ ମଧ୍ୟ ଜାଣିପାରୁନାହାନ୍ତି। ଆଗରୁ ସବୁ ଛୁଟି ହଉଥିଲା, ଆମେ ସବୁ ଯାଉଥିଲେ ମାମୁଁ ଘର, ପିଇସି ଘର, ନିଜ ରିଲେଟିଭ ତାଙ୍କ ଘରକୁ ସବୁ ବୁଲିବାକୁ ଯାଉଥିଲା। ପିଠା ପଣାରେ ପୁରା ମସ୍ତ, ଆଉ ଆସିବାକୁ ଇଚ୍ଛା ହେଇନା। କିନ୍ତୁ ଆଜିକାଲି ଆଉ ଛୁଟି ହେଲେ ମା ମାନେ ଧରିକି ବସି ଯାଉଛନ୍ତି, ଏଇ ହୋମୱାର୍କ କର, ପୁରା ପ୍ରୋଜେକ୍ଟ କର, ଯାଇପାରିବୁନୁ, କୋଉଠି ଯାଇପାରିବୁନୁ। ଆଉ ଅତି ବେଶୀରେ କୋଉଠି ଗଲ, ଆଚ୍ଛା ଚାଲ ସେ ଯୋଉ ମାକଡୋନାଲ୍ଡ ଯାଇ ଖାଇଦେଇ ଆସିବା, ହେଲା ରେଡିମେଡ। ମା ମାନଙ୍କୁ ବି ରେଡିମେଡ ଆଜିକାଲି ପସନ୍ଦ। ତେଣୁ ଇଏ ସବୁ ସମୟରେ ଆପଣମାନଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦଉଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ଆହୁରି ଆଗକୁ ନିଅନ୍ତୁ। ଆଉ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ଆପଣମାନଙ୍କ ପାଇଁ ଆଉ ଗୋଟେ ଖୁସି ଖବର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କେବଳ ସଶକ୍ତ କରୁନାହାନ୍ତି, ଆପଣଙ୍କୁ ଆଗକୁ ଯିବା ପାଇଁ ବାଟ ମଧ୍ୟ ଦେଖାଉଛନ୍ତି, ସବୁବେଳେ ବ୍ୟବସ୍ଥା କରିଛନ୍ତି। ଆସନ୍ତା ମାର୍ଚ୍ଚ 8 ତାରିଖ ମହିଳା ଦିବସ ଉପଲକ୍ଷେ ଆମେ ବିଏମସି ତରଫରୁ ଗୋଟେ ମହିଳା SHG ମାନଙ୍କ ପାଇଁ ସ୍ପେଶାଲ ଭେଣ୍ଡିଂ ଜୋନ୍ ହେଉଛି, 60ଟା ଦୋକାନ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କର ମଧ୍ୟ ସେଥିରେ କିଛି ନା କିଛି, ଏବେ ତ କହିପାରୁନି, ଲଟେରୀ ସିଷ୍ଟମ କରିବା, ଏବେ ତ ଆପଣମାନଙ୍କର ବି ପଡ଼ିପାରେ। ତେଣୁ ବହୁତ ଭଲ ଜାଗାରେ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ।
ନିଜେ ସେଇଟାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଆମେ ତାଙ୍କୁ ଅନୁରୋଧ କରିବା। ଆଉ ତେଣୁ ଆପଣମାନଙ୍କ ପାଇଁ ମଧ୍ୟ ବିଏମସି ସବୁବେଳେ ତତ୍ପର। ତେଣୁ ଅଲଗା କାମ ସହିତ ପିଠାପଣାରୁ ବାହାରିକି ମା ମାନେ ମଧ୍ୟ କନଷ୍ଟ୍ରକ୍ସନ କାମ କରୁଛନ୍ତି ଆଉ ସେମାନେ ଦେଖାଉଛନ୍ତି, ତାଙ୍କ ନିଜର ସାମର୍ଥ୍ୟ ମଧ୍ୟ ଦେଖାଉଛନ୍ତି। ତେଣୁ ମା ମାନଙ୍କ ସାମର୍ଥ୍ୟ ଆଗରେ କେହି ମଧ୍ୟ ଟକ୍କର ଦେବାର ନାହିଁ। ତେଣୁ ମୋ ମା ମାନଙ୍କୁ ପୁଣି ଥରେ ଅନୁରୋଧ, ଏଇ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି ବହୁତ ମନ ଦେଇକି କରନ୍ତୁ ଆଉ ଆପଣଙ୍କ ପାଇଁ ସରକାର ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଆଜି 60ଟା ଦୋକାନ ମ୍ୟାଡାମ ଘୋଷଣା କଲେ ହବ ଖୁବ୍ ଶୀଘ୍ର, 60ରେ ସୀମିତ ରହିବ ନାହିଁ। ଆମେ ଯେତିକି ଭଗବାନଙ୍କ ଠାରେ ଆମେ କାମ କରିବା, ସେଟା 600 ଭବିଷ୍ୟତରେ ହଉ ଏବଂ ଏଇ ମ୍ୟାଡାମଙ୍କ ହାତରେ ସେ ଲଟେରୀ ଉଠୁ ଏବଂ ମହିଳାମାନେ ପାଆନ୍ତୁ। ଆଜି ମହିଳାମାନେ ଇଲେକ୍ଟ୍ରିକ ବିଲ୍ଠୁ ଆରମ୍ଭ କରି, ହଁ, ପାଣି ବିଲ୍ ପର୍ଯ୍ୟନ୍ତ, ସେପଟେ କଣ୍ଟ୍ରୋଲ ଦୋକାନଠୁ ଆରମ୍ଭ କରି ବହୁତ ଜିନିଷ ଆପଣମାନେ ମହିଳାମାନେ ସବୁ କଲେଣି। ତେଣୁ ମହିଳା ସଶକ୍ତିକରଣ ପାଇଁ ଯୋଉ ଉଦ୍ୟମ, ଇଏ ଫଳବତୀ ରହିବ ଏବଂ ସେଇ ମହିଳାମାନଙ୍କର ଅନ୍ୟତମ ପ୍ରତିନିଧି ଯିଏକି ଆପଣଙ୍କର କର୍ପୋରେଟର ଜୟନ୍ତୀ ସାହୁ ଆପଣଙ୍କ ସାଙ୍ଗରେ ସବୁ କାର୍ଯ୍ୟକ୍ରମରେ ଅଛନ୍ତି। ମୁଁ ତାଙ୍କୁ ନିବେଦନ କରିବି ସେ କିଛି କହିବେ। ଏଠି ନିଲୁବାବୁ ବି ଅଛନ୍ତି, ଆମର ଚଗଲା ଭାଇ ଅଛନ୍ତି, ଭଗବାନ ବାବୁ ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ, ଅଞ୍ଚଳବାସୀଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଆପଣଙ୍କର ପ୍ରିୟ କର୍ପୋରେଟର ଜୟନ୍ତୀ ସାହୁ।
ଆଉ ଗୋଟେ ଖୁସି ଖବର ବି ଟିକେ ଜଣେଇ ଦିଏ ଆପଣମାନଙ୍କୁ। ଆପଣମାନେ ଜାଣିଛନ୍ତି ରାହଗିରି କଥା, ପଥୋତ୍ସବ ଯୋଉଟା ହଉଛି ଏଥର ନର୍ଥରେ, ସବୁବେଳେ ମଧ୍ୟାହ୍ନ ହଉଥିଲା, କିନ୍ତୁ ଏଥର ଆମେ ସବୁ ଜୋନରେ କରୁଛୁ। ଏଥର ନର୍ଥରେ ହବ, ଆମର ଶିଖରଚଣ୍ଡୀ ପାହାଡରୁ ଇନଫୋସିସ୍ ଯୋଉ ସେଇ ରାସ୍ତା ପର୍ଯ୍ୟନ୍ତ। ତେଣୁ ମା ମାନେ ବି ରେଡି, ପୁରା ତୟାର, ପିଠା ପଣା ତିଆରି କରି ତୟାର ସେଠି ଯାଇକି ଦେଖିବା ପାଇଁ ହେଲା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବେଷ୍ଟ ୱିଶେସ୍। କେତେ ବଢିଆ ପିଠା କରି ସେଦିନ ସମସ୍ତଙ୍କୁ ଆପଣମାନେ ବିକିବେ। ମୁଁ ଏବେ ଜୟନ୍ତୀ ମ୍ୟାଡାମଙ୍କୁ ଅନୁରୋଧ କରୁଛି, ସେ କିଛି କହିବେ।
ସମସ୍ତଙ୍କୁ ମୋର ନମସ୍କାର। ସର୍ବପ୍ରଥମେ ମୁଁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଆମ ପାଖରେ ଉପସ୍ଥିତ ଅଛନ୍ତି ସମ୍ମାନୀୟ ମେୟର ମହୋଦୟ ଶ୍ରୀମତୀ ସୁଲୋଚନା ଦାସ ମହୋଦୟ, ଆଉ ସମସ୍ତ 12 ନମ୍ବର ୱାର୍ଡର ସମସ୍ତ ଏସ୍ଏଚଜି ମା ମାନେ ଆଉ ସମସ୍ତ ଗୁରୁଜନ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଆଉ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଆଜି ଗୋଟେ ସଞ୍ଜୀବନୀ ଗ୍ରୁପ ତରଫରୁ ଏଇ ଯୋଉ ପିଠା ଯୋଜନାଟି 12 ନମ୍ବର ୱାର୍ଡରେ ପ୍ରଥମ ଥର ପାଇଁ ହେଇଛି, ଏଇଟା ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ସମସ୍ତେ ଆଗକୁ ବାହାରୁଛନ୍ତି ମା ମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଏସ୍ଏଚଜି ମହିଳାମାନଙ୍କ ଦ୍ୱାରା ଓ ମିଶନ ଶକ୍ତିକୁ ବହୁତ ପ୍ରୋତ୍ସାହନ ଦେଇ ଆସୁଛନ୍ତି। ଏମିତି ଆଗକୁ ବଢନ୍ତୁ। ନୂତନ ବର୍ଷରୁ ଆରମ୍ଭ ହେଇଛି ଆମର ଫାର୍ଷ୍ଟ ଷ୍ଟେପ୍, ତେଣୁ ଆହୁରି ଆଗକୁ ବଢନ୍ତୁ, ଆହୁରି ମହାସଂଘ ହୁଅନ୍ତୁ। ଆମ 12 ନମ୍ବର ୱାର୍ଡରେ ଗୋଟେ ମହାସଂଘ ଥିଲା, ମୁଁ ଚାହୁଁଛି ଆହୁରି ଦୁଇ ତିନିଟା ହେବାକୁ। ମୁଁ ବହୁତ ଚେଷ୍ଟା କରିଛି, ଦୁଇ ଚାରିଟା ପ୍ରୋସେସିଂରେ ଚାଲିଛି। ଆହୁରି ହେଲେ ଆମେ ଆହୁରି ଆଗକୁ ବଢେଇବା ଏଇ 12 ନମ୍ବର ୱାର୍ଡର ମହିଳାମାନଙ୍କୁ ନିଶ୍ଚିତ ଭାବରେ। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆଜି ଏଠି ଉପସ୍ଥିତ ଥିବାରୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଏ ସଞ୍ଜୀବନୀ ମହିଳା ମହାସଂଘ ତରଫରୁ ବିଭିନ୍ନ ପ୍ରକାର ପିଠାର ଆୟୋଜନ ହେଇଛି। ଆରିସା ପିଠାଠାରୁ ଆରମ୍ଭ କରି ଆମର ଓଡ଼ିଶା ଓଡ଼ିଆ ଘରର ପାରମ୍ପରିକ ପିଠା ଏଠି ଆରମ୍ଭ ହେଇଛି ଏବଂ ଆଗାମୀ ଦିନରେ ଏଠି ବହୁ ବିଧାୟକ, ଆମର ବାପୁ ଭାଇ, ପ୍ରିୟ ବିଧାୟକ ଆସି ସମସ୍ତ ପିଠାକୁ ନିରୀକ୍ଷଣ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଓଡ଼ିଶାର ସଂସ୍କୃତି, ଓଡ଼ିଆ ଘରର ପିଠା ଯେମିତି ବାହାର
ଭାଇ, ସେଲ୍ଫିଟେ ରହିଥାଅ ଭାଇ, ପରେ ସେଲ୍ଫି ଉଠେଇବ।
ଓଡ଼ିଶାର
ଭାଇ, ସେଲ୍ଫିଟେ ରହିଥାଅ, ପରେ ଉଠେଇବ।
ମଧ୍ୟ
ଯାଇସାରିଲା ପରେ ସେଲ୍ଫିଟା ନେବ।
ରଖି ଆଜି ସଞ୍ଜୀବନୀ ମହିଳା ମହାସଂଘ ତରଫରୁ ଆୟୋଜନ ହୋଇଛି।
ଅଭିନନ୍ଦନ ଜଣାଉଛି। ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଏଇ 12 ନମ୍ବର ୱାର୍ଡର କର୍ପୋରେଟର ମହୋଦୟଙ୍କର ରିପ୍ରେଜେଣ୍ଟେଟିଭ ଅଛନ୍ତି ପ୍ରଶାନ୍ତ ସାହୁ ମହୋଦୟ ଉପସ୍ଥିତ। କର୍ପୋରେଟର ତ ଏଠାରେ ଥିଲେ, ଆସିକି ମେୟର ବି ମହୋଦୟ ଆସିଥିଲେ, ଉଦ୍ଘାଟନ କରିକି ଯାଇଛନ୍ତି। ମୋର ଆସିବାର ବିଳମ୍ବ ହେଇଥିବାରୁ, ଆପଣମାନେ ସମସ୍ତେ ବହୁତ ସମୟ ହେଲାଣି ଅପେକ୍ଷା କରିଥିବାରୁ ମୁଁ ସମସ୍ତଙ୍କ ପାଖରେ କ୍ଷମା ମାଗୁଛି, କାରଣ ବହୁତ ଲେଟ୍ ହେଇଗଲା, ଆସିବାର ବିଳମ୍ବ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏବଂ ଆଜି ନୂଆ ବର୍ଷ ଉପଲକ୍ଷେ ବହୁତ ସାରା ଜନସାଧାରଣ ଆଜି ଆସିକି ଥିଲେ, ବହୁତ ଲୋକ ଆସିକି ବି ଅପେକ୍ଷା କରିଥିବେ। ସେଥିପାଇଁ ଆସିବାର ଯୋଉ ବିଳମ୍ବ ସେଥିପାଇଁ କ୍ଷମା ପୁନର୍ବାର। ଏବଂ ତା ସହିତ ଆଜିର ଏଇ ମା ମାନଙ୍କର ଯୋଉ ପିଠା କାର୍ଯ୍ୟକ୍ରମ, ସଞ୍ଜୀବନୀ ମହିଳା ମହାସଂଘ ତରଫରୁ ଇଏ ଯୋଉ କାର୍ଯ୍ୟକ୍ରମ, ମୁଁ ବି ପିଠା ଏବଂ ଆରିସା କାକରାଠୁ ନେଇକି ସବୁ ମଣ୍ଡା ପିଠା ଏବଂ ବରା ମୋତେ ସବୁ ଖୁଆଇଲେ ଆପଣମାନେ। ଯେତିକି ଯଦି ସକାଳୁ ଆଉ ଟିକେ ଆସିଥାନ୍ତି, ନିଶ୍ଚିନ୍ତ ଆହୁରି ଭଲ ଲାଗିଥାନ୍ତା ଖାଇବା ପାଇଁ। ଜଳଖିଆଟା ଏଇଠି କରିଦେଇଥାନ୍ତେ ମୁଁ ଜାଣିଥିଲେ। ମୁଁ ଭୁଲ କଲି, ମୁଁ ଜାଣିପାରିଲିନି, ମୁଁ ଜଳଖିଆ ସେପଟୁ କରିଦେଇ ଆସିଲି। ମୁଁ ଭାବିଲି ପିଠା କାର୍ଯ୍ୟକ୍ରମ ମାନେ ଆପଣମାନେ ପିଠାର ଆଜି ଆବଶ୍ୟକତା, ଏଠି ଇଡଲି ଘୁଗୁନି ସବୁ ଥିଲା, ଆବଶ୍ୟକତା ନଥିଲା କୋଉଠି ଖାଇବାର, ଏଇଠି ଖାଇ ଦେଇଥିଲେ ହେଇଥାନ୍ତା। ଯାହା ବି ହଉ, ନେକ୍ସଟ ଟାଇମ୍ ଯୋଉ ଆପଣଙ୍କର ପ୍ରୋଗ୍ରାମ ହବ, ମୁଁ ନିଶ୍ଚିନ୍ତ ଆପଣଙ୍କର ଏଇ କାର୍ଯ୍ୟକ୍ରମରେ ଆସିକି ଖାଇକି ଯିବି। ସର୍ବପ୍ରଥମେ ଫିତା କାଟି ଖାଇବୁ ମେୟରଙ୍କର ମୋର ଏବଂ ଖାଇକି ଏହାପରେ। ଏବଂ ଏତିକି କହିବି, ହଁ, ଠିକ ଅଛି, ବହୁତ ଭଲ ଷ୍ଟଲ୍ ରହିବ। ବାବୁ କହୁଛନ୍ତି ଏଠାରେ ଗୋଟେ ଷ୍ଟଲ୍ ରହିବ। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କିଭଳି ମା ମାନେ ସଶକ୍ତିକରଣ ହେବେ, ଯାହା 2000 ମସିହାରୁ ଚଲେଇ ଚାଲିଛନ୍ତି, ଆଜି ଆପଣମାନେ ଦେଖୁଥିବେ ମା ମାନଙ୍କ ପାଇଁ କିଭଳି ଭାବରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳିବା ନେଇକି ଆଜି 70 ଲକ୍ଷ ମହିଳା ସଶକ୍ତିକରଣ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାହା ଭରସା।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ସୁଶାନ୍ତ ଭାଇ, ସୁଶାନ୍ତ ଭାଇ, ସୁଶାନ୍ତ ଭାଇ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ।
ତାର ଉଦାହରଣ ଆଜି ଆପଣମାନେ ଏଠାରେ ଦେଖାଉଛନ୍ତି ଯେ କିଭଳି ମା ମାନେ, ଯୋଉ ମା ମାନେ ଦିନେ ଘରୁ ବାହାରୁ ନଥିଲେ, ଆଜି ଆସି ବର୍ତ୍ତମାନ ଏଇ ଯୋଉ ପ୍ରୋଗ୍ରାମ ଆପଣ ମା ମାନେ ଖୁସି ତା ସମସ୍ତେ? ଆଜି ମା ମାନେ ଖୁସି ଏଇଥିପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯୋଉ କାର୍ଯ୍ୟକ୍ରମ ଜାରି ରହିଛି ମହିଳାମାନେ।